ଆମେ ଧନ୍ୟବାଦ ଦେବା, ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଇବା, କାରଣ ଭରସା ପରିବାର ଭଲ ନାଁ ନେଇକି ଆସିଛି ଭରସା ପରିବାର। କାହିଁକିନା ସେ ଭରସା ଯାହା ଦେଇଛି ଅସହାୟ କରିନି। ମାନେ ଭରସା ମାନେ ଆପଣଙ୍କୁ ସେ ଝିଅଟାକୁ କି ପୁଅଟାକୁ, ମାଆଟାକୁ, ଯାହାକୁ ଭରସା ଦେଇଛି ତାକୁ ଲିଭେଇ ଆସିଛି। ଏମିତି ବର୍ଷା କାଳ ଅନୁଯାୟୀ ଭରସା ଦେଇଛି, ସୂର୍ଯ୍ୟକୁ ଭରସା ଦେଖେଇଛି, ମାଟିକି ଭରସା ଦେଖେଇଛି, ଯାହାକି ଭରସା ଦେଖେଇଛି, ମାଟି ମା ତୁମ ଅଛ ତ ଶସ୍ୟ ଉଠିବ, ମୁଁ ତୋତେ ଭରସା ଦେଉଛି, ନିଶ୍ଚୟ ମୁଁ ଭଲ ଫଳ ଦେଇପାରିବି। ତୁମ ବାଟରେ ଯାଉଛି ଲୋକ, ତତେ ମୁଁ ତେଲ ଦେଖେଇବି, ଭରସା ଦେଉଛି। ସବୁ କ୍ଷେତ୍ରରେ ଭରସା ଯାହା ଯୋଗିକି ଆସିଛି, ଯଦି ଯୋଗିକି ଆସିଛି ସିଏ ଏଇଠି ଚତୁର୍ଥ କାର୍ଯ୍ୟକ୍ରମ ପାଳନ କରିବା ବା ପାଳନ କରିବା ବର୍ତ୍ତମାନ ବର୍ଷ ପୂର୍ବ ପୁରୀରେ ହେଲା। ଆଉ ପୁରୀ ଲକ୍ଷ୍ମୀ ମାଆଙ୍କ ଜାଗାରେ ହେଇଛି, କାରଣ ସମୁଦ୍ରକୂଳ ପୁରୀ ଆଉ ଚକତ ରୋଡ଼ ଏଇ ଜାଗାରେ ହେଇଛି। ଏଇ ଜାଗା ଯେଉଁ ହେଇଛି, ଏଠି ତାଙ୍କର ମା ଯେଉଁ ଲୋକମାନଙ୍କୁ ନେଇକି ଆସି ନୃତ୍ୟ, ଜଗନ୍ନାଥ ମାଆଙ୍କ ପ୍ରସିଦ୍ଧ ନୃତ୍ୟ କାମ, ନୃତ୍ୟ ବି ଏଠି ହେଇଛି। ସବୁ କାମ ଏଇ ଜାଗାରେ ହେଇପାରିଛି, ବହୁତ ସୁନ୍ଦର ଭାବରେ ପ୍ରୟାସ ହେଲା। ଏଠି ଆପଣ ଓଡ଼ିଶାରୁ ଯେଉଁ 30ଟା ଜିଲ୍ଲା ଭିତରେ ଅଧା ଜିଲ୍ଲା ଯେଉଁମାନେ ଭାଇମାନେ ସେବା କରୁଛନ୍ତି, ସେମାନେ ଏଠି ଯୋଗଦାନ ଦେଇଥିଲେ। ଆଉ ଯେଉଁମାନେ ଭଲ ସେବା କରୁଛନ୍ତି, ସେମାନେ ଏଠି ବି ଆସିଥିଲେ, ତାଙ୍କ ଫ୍ୟାମିଲି ନେଇକି ବି ଆସିଥିଲେ। ଆସି ଏଠି ଯୋଗଦାନ ଦେଇକି ସେମାନେ ନେଇକି ଯାଇଛନ୍ତି। ବା ଯେଉଁମାନେ ଡକ୍ଟର ପାଇନଥିଲେ ବା ପାଇଥିଲେ, ସେମାନେ ଯୋଗଦାନ ଦେଇକି ଡକ୍ଟର ସାର୍ଟିଫିକେଟ୍ ସବୁ ଫଟୋ କରି ଏଠି ନେଇକି ଯାଇଛନ୍ତି। ମେନ୍ ଉଦ୍ଦେଶ୍ୟ ହେଲା ଭରସା ପ୍ରତ୍ୟେକ ବର୍ଷ ଯେଉଁ ପ୍ରୋଗ୍ରାମ କରୁଛି, ବୁଲି ବୁଲି କରୁଛି। କାହିଁକି ନିଜ ଲୋକର ବୁଲା ବି ହଉ, ନିଜ ଲୋକର ପିକନିକ୍ ଟୁର୍ ହଉ, ଲୋକ ବୁଲି ଯାଆନ୍ତୁ, ପରେ ସେ ଲୋକ ଲୋକାଲ ଲୋକ ଯାଆନ୍ତୁ, ଆଉ ସବୁ କାର୍ଯ୍ୟକ୍ରମ ହଉ। ସେଇ ଦୃଷ୍ଟିରୁ ସେ ପୁରୀରେ ଆସି ପୁରୀରେ କାର୍ଯ୍ୟକ୍ରମ କଲେ। କାରଣ ପୁରୀ ସଚେତନତା ନିହାତି ଦରକାର। ସଚେତନ ହେଲେ ଲୋକ ଆଗକୁ ଯିବେ, କାହିଁକିନା କିଏ କାହାକୁ ଖା ବଞ୍ଚେଇକି ଖୁଆଇ ଦେଇପାରିବ ନାହିଁ। ସଚେତନ ଦରକାର। ସଚେତନ ଦେବା କାର୍ଯ୍ୟକ୍ରମ ହେଲା ଭରସାର। ଆଉ ଏ ବର୍ତ୍ତମାନ କାର୍ଯ୍ୟକ୍ରମ ଆଜି ସେ ଦେଇକି ଅଛନ୍ତି, ମାନେ ପିକନିକ୍ କାର୍ଯ୍ୟ। ତାଙ୍କ 500 ଭଲେଣ୍ଟିୟର ଅଛନ୍ତି, ତାଙ୍କ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରୁଛନ୍ତି, ରକ୍ତ ଦେବା କାମ କାର୍ଯ୍ୟ କରୁଛନ୍ତି, ଏବଂ ପାଣି ଦେବା କାର୍ଯ୍ୟକ୍ରମ କରୁଛନ୍ତି। କେଉଁଠି ଅସହାୟ କାମ ଦେଖୁଛନ୍ତି କି ପିଲା ଶିଶୁମାନଙ୍କର ହଜି ଯାଉଛନ୍ତି, ତାକୁ ନେଇକି ଶିଶୁ କମିଟିରେ ଦେବା ଆରମ୍ଭ କରୁଛନ୍ତି। ଏସବୁ କାମ ଭରସା ଯୋଗୁଁ ହେଉଛି। ଆମେ ଚାହିଁବା ଭରସା ଯେଉଁ ଜାଗାରେ ଆମକୁ ନିମନ୍ତ୍ରଣ କରିଛନ୍ତି ବା ଆମକୁ ଇନଭାଇଟ୍ ଆଜି କରିଛନ୍ତି ଯେ ଆସିକି ଯୋଗଦାନ ଦିଅନ୍ତୁ, ଆମେ ଯୋଗଦାନ ଦେଇ ବହୁତ ଖୁସି ହେଲୁ, ଅନ୍ତର ସହ ଖୁସି ହେଲୁ। କାରଣ ବହୁତ ଭଲ ଅନୁଷ୍ଠାନ। ଆଉ ଯେଉଁ କାର୍ଯ୍ୟକ୍ରମ ଲୋକ ଆଜିକାଲି ଯେଉଁ ରାଜନୀତି ଭଳିଆ ଲୋକ ଅଛନ୍ତି, ମାନେ ଯେଉଁ ମାନେ ଭାବ
କେନ୍ଦୁଝରରୁ ଆସିକି ଟ୍ରାନ୍ସଫର୍ ହେଇକି ଆମେ ପୁରୀ ଆସିଲୁ। ସେଠି ପୁରୀରେ ବି ଆମେ ସେବା ଯୋଗାଇଛୁ। ସେବା ସେଇଦିନଠୁ ଚାଲିଛି। ସେବାରେ ନାଁ ବି ସମସ୍ତେ ଜାଣିସାରିଛନ୍ତି। ଆଉ ମା ତାରିଣୀଙ୍କ ଆଶୀର୍ବାଦରୁ ସେ କେନ୍ଦୁଝରରୁ ପୁରୀ ପର୍ଯ୍ୟନ୍ତ ସବୁ ଜାଗାରେ ମୋର ସେବା ଚାଲିଛି। ଆଉ ଭରସା ଏମିତି ଗୋଟେ ନା ଭରସା ଆମେ ମାନେ ଆମ ଉପରେ ଲୋକ ଭରସା କରନ୍ତି। ଆମେ କାହାକୁ ଭରସା ଦେବା ପାଇଁ ଯାଉନୁ। ଆମେ ଏମିତି କିଛି ତାଙ୍କ ପାଇଁ ହୁଏତ କରୁ, ଆମେ ମାନେ ସେବା ମନୋବୃତ୍ତିରେ ଯାହା ବି କରୁ, ସେମାନେ ଏତେ ଭରସା କରିଦିଅନ୍ତି ଯେ ତାଙ୍କର ଆଜି ଗୋଟେ କାମ କରିଦିଅ, ତାଙ୍କର ଅଲଗା କିଛି କାମ ପଡ଼ିଲେ ବି ସେ ଭରସାରେ ବି ଆମକୁ ସାହାଯ୍ୟ ସେ କରନ୍ତି, ଯେ କୁହନ୍ତି ଯେ ଏ ଜିନିଷଟା ଆମକୁ ଦରକାର, ଆମେ କେମିତି କ'ଣ କରିବୁ। ସେ ଭରସା ବି ଆମେ ତାଙ୍କୁ ପୂର୍ଣ୍ଣ କରିଛୁ।
ଆଜ୍ଞା, ଯୁବପିଢ଼ିମାନଙ୍କୁ ମେସେଜ କ'ଣ ରହିବ ଆପଣ ଅନୁଷ୍ଠାନ ବିଷୟରେ? ଅନେକ ସେବା ଅନୁଷ୍ଠାନ ଅଛି।
ଆମେ ସମସ୍ତେ ସବୁଦିନ ଇନକମ୍ କରୁଛୁ, ଖାଉଛୁ, ପିଉଛୁ, ସବୁ କରୁଛୁ। କିନ୍ତୁ ମାନେ ଏମିତି କିଛି ଲୋକ ଅଛନ୍ତି, କିଛି ଦିନ ଖାଇବାକୁ ପାଉନାହାନ୍ତି, କିଛି ଜାଗାରେ ଶୋଇବାକୁ ତାଙ୍କ ଘର ଦ୍ୱାର ନାହିଁ, ତାଙ୍କର କିଛି ବି ନାହିଁ, ତାଙ୍କ ଛୁଆ ପାଠ ପଢ଼ି ପାରୁନାହାନ୍ତି। ଆପଣ ଯଦି ଆମ ପାଇଁ କିଛି ନ କରନ୍ତୁ, କାହା ପାଇଁ କିଛି ନ କରନ୍ତୁ, ହୁଏତ ବାଟରେ ଚାଲିଗଲା ବେଳେ ଯେଉଁ ଶିଶୁଟି ପାଇବେ, ମାନେ ଯିଏ ସାହାଯ୍ୟ ଯାହାର ଦରକାର, ଆପଣ ତାକୁ କିଛି ସାହାଯ୍ୟ କରନ୍ତୁ, ଯେକୌଣସି ଉପାୟରେ ହଉ। ଏମିତି ନୁହେଁ ଯେ ଆପଣ ସାର୍ଟ ଦେବେ କି ପ୍ୟାଣ୍ଟ ଦେବେ, ଆମ ପାଖରେ ପଇସା ନାହିଁ, କ'ଣ କରିବା। କିଛି ନହେଲେ ଆପଣ ମୋତେ କଦଳୀ ଦୁଇଟା ତ ଖାଇବାକୁ ଦେଇପାରିବେ, ଆପଣ ବିସ୍କୁଟ ପ୍ୟାକେଟ୍ ତ 5 ଟଙ୍କାର ଖୁଆଇକି ଦେଇପାରିବେ। ସେତିକି ହେଲେ ସାହାଯ୍ୟ କରନ୍ତୁ। ସେ ସାହାଯ୍ୟ ପାଇଁ ଜଗନ୍ନାଥଙ୍କ ବହୁତ ଆପଣଙ୍କୁ କୃପା।
ସମାଜସେବୀ ଡକ୍ଟର ପଦ୍ମଲୋଚନ ନନ୍ଦ, ଭରସା ପରିବାରର ଉପଦେଷ୍ଟା, ଠାକୁରମୁଣ୍ଡା, ମୟୂରଭଞ୍ଜ।
ସାର୍, କ'ଣ କହିବେ? ଅନେକ ସେବା ଅନୁଷ୍ଠାନ ଅଛି, ଆପଣଙ୍କ ଅନୁଷ୍ଠାନର ଉପଦେଷ୍ଟା ଯେହେତୁ ରହିଛନ୍ତି ଆପଣଙ୍କ ଦାୟିତ୍ୱରେ ଏବଂ ସମାଜ ଓ ଅନୁଷ୍ଠାନ ପକ୍ଷରୁ କ'ଣ ଯୁବପିଢ଼ିମାନଙ୍କୁ ମେସେଜ ଦେବେ?
ଦେଖନ୍ତୁ, ଧନୀ ମାନି ଲୋକଙ୍କୁ ସାହାଯ୍ୟ କରିବାର ହାତ ଅନେକ ବଢ଼ିଯାଇଥାଏ, କିନ୍ତୁ ଜଣେ କୁତ୍ସିତ ଲୋକକୁ ସାହାଯ୍ୟ କରିବା ହାତ ବହୁତ କମ୍ ବଢ଼ିଥାଏ। ତେଣୁ ଯଦି ବା କୁତ୍ସିତ ଲୋକ ଗରିବ ଲୋକକୁ କେହି ସାହାଯ୍ୟ କରନ୍ତି, ତାହା କେବଳ ନିଜ ପ୍ରଚାର ପାଇଁ, ଫଟୋ ଉଠାଇବା ପାଇଁ କରିଥାନ୍ତି। ପ୍ରକୃତ କ୍ଷେତ୍ରରେ ସେ ଯେମିତି ଦୁଃଖରେ ଥିବା କଥା ସେମିତି ଦୁଃଖରେ ନଥାଏ। ସେଇଭଳି କ୍ଷେତ୍ରରେ ଅସହାୟ ପ୍ରତି ଠିଆ ହେଇଥାଏ ଭରସା ପରିବାର। ଯେଉଁ ସମୟରେ ଡକ୍ଟର ନିଜର ବିଶ୍ୱାସ ଛାଡ଼ି ଦେଇଥାନ୍ତି, ଭଗବାନ ଉପରେ ଭରସା ରଖନ୍ତି, ସେହି ସମୟରେ ଭରସା ପରିବାର ପହଞ୍ଚିକି ତାକୁ ରକ୍ତଦାନ ଦେଇକି, ଜୀବନ ଦାନ ଦେଇକି ତାକୁ ଅସହାୟକୁ ସାହାଯ୍ୟ କରିଥାଏ। ଏମିତି ବିଭିନ୍ନ ମାର୍ଗରେ ଭରସା ପରିବାର ଅନ୍ୟର ଅସହାୟତାକୁ ଦୂର କରିବା ପାଇଁ ସହାୟକ ହୋଇଥାଏ। ଏପରିକି ସେଥିରେ ପ୍ରେରିତ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନରେ, ମାନେ କାହାକୁ ବାଧ୍ୟ କରାଯାଏନି, କାହାକୁ ଆପ୍ରୋଚ୍ କରିକି ତାକୁ ଡାକାଯାଏନି। ସମସ୍ତେ ସ୍ୱଚ୍ଛନ୍ଦ ଭାବରେ ନିଜର ସେବା କରିବାର ମନୋଭାବ ନେଇ ହାତରୁ ଖର୍ଚ୍ଚ କରିକି, ଯେତେ ସବୁ କାର୍ଯ୍ୟକୁ ହାତରୁ ଖର୍ଚ୍ଚ କରିକି ସେବା କରିବା ପାଇଁ ଆଗକୁ ଆସିଥାନ୍ତି। ତେଣୁ ଏଇଭଳି ସଭ୍ୟ ସଭ୍ୟା ଓତପ୍ରୋତ ଭାବରେ ଜଡ଼ିତ ହୁଅନ୍ତୁ। ସେଥିପାଇଁ ଆମ ଯେଉଁ ବାର୍ଷିକ ଉତ୍ସବ ହେଉଛି, ବାର୍ଷିକ ଉତ୍ସବରେ ଗୋଟିଏ ବର୍ଷରେ ଯେଉଁମାନେ ଅଧିକ ମାତ୍ରାରେ ଏଭଳି ମନୋଭାବ ରଖିଛନ୍ତି।
ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଏ। ଫଳରେ ଅନ୍ୟମାନେ ମଧ୍ୟ ପ୍ରେରିତ ହେବେ ଏବଂ ଏମାନେ ମଧ୍ୟ ଆଉ ଉତ୍ସାହିତ ହେବେ। ଏସବୁ କାର୍ଯ୍ୟଧାରା ନେଇକି।